ହରି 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଜଗତେଶ୍ୱରାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମୋହ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣମୁଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବନ୍ଦେ ଶିବ ଶଙ୍କର। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରಂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମେଘं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି। ଦାରୁ ବ୍ରହ୍ମं ସ୍ମରାମି। ବ୍ରହ୍ମଦାରୁ ନମାମି। ଆଶା ସୁରାଶି ଭବଦମ୍ବବଲି ଭାସି ବଦାସି ହୃତଦୁଗ୍ଧ ସିନ୍ଧୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଜୟ ହୋ।
ରାମ ଜୟ ରାମ ଜୟ ଜୟ ରାମ।
ଆଶା ସୁରାଶି ଭବଦମ୍ବବଲି ଭାସି ବଦାସି ହୃତଦୁଗ୍ଧ ସିନ୍ଧୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦସ୍ମିତೈ ନିନ୍ଦିତ ସାର ବିନ୍ଦୁ, ମନ୍ଦସ୍ମିତೈ ନିନ୍ଦିତ ସାର ବିନ୍ଦୁ, ବନ୍ଦେ ରବୀନ୍ଦ ସନ ସୁନ୍ଦରୀ ତ୍ୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ବିପ୍ରଦାମ ଦର ମୁକ୍ତିଦାତା, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ।
କ୍ଷୀରାବ୍ଧି ଯାବ ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ।
ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ।
ମହାପ୍ରଭୁ କଂସ ଦଶାନ ନାରୀ, ତାପତ୍ରୟ ତାପ ପିତରୌ ପରଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ।
ଜାନାମି ଧର୍ମ ନ ଚ ମେ ନିବୃତ୍ତି, ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ।
ତ୍ୱୟା ହୃଷୀକେଶ ହୃଦି ସ୍ତୁତେନ, ତ୍ୱୟା ଜଗଦୀଶ ହୃଦି ସ୍ତୁତେନ, ଯଥା ନିଯୁକ୍ତି ତଥା କରୋମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ବୋଲ ଆନନ୍ଦ କନ୍ଦ ସଚିଦାନନ୍ଦ ମହାପ୍ରଭୁ କି
ଜୟ।
ସୁଭଦ୍ରାମୟୀ କି ବଡ଼ ଠାକୁର ବଳଦେବ ଜୀଉ କି ପ୍ରଭୁ ଜଗତେଶ୍ୱର କି ବଜରଙ୍ଗବାଲି ବୀର ହନୁମାନ କି ଜୟ ମା ଉମା ଦେବୀ ପାର୍ବତୀ କି ଜୟ ମା ଅଧିଷ୍ଠାତ୍ରୀ ଦେବୀ ବିରଜା ଦେବୀ କି ସକଳ ଦେବା ଦେବୀ କି ଏ ଭକ୍ତ ବୃନ୍ଦ କି ଏ ପୁଣ୍ୟ ପୀଠ କି ସମସ୍ତଙ୍କର ମଙ୍ଗଳ ହେଉ, ଆନନ୍ଦେ କବା।
ଜୟ। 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 ହରି ବୋଲ।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ଲୋଚନ ପଟିୟସୀ ପରମାତ୍ମା ପରମେଶ୍ୱର ଜଗତାଧାର ତତ୍ତ୍ୱ ଆଧାର ମୂର୍ତ୍ତି ମଧୁର ନନ୍ଦ କୁମାର ଭାବ ବିନନ୍ଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗତ ଜନନୀ ଅଭୟଦାୟିନୀ କଲ୍ୟାଣମୟୀ ବୁଦ୍ଧି ସିଦ୍ଧି ପ୍ରଦାୟିନୀ ଯୋଗମାୟା ଦୁର୍ଗେ ଦୁର୍ଗତି ନାଶିନୀ ଭୟ ହରାମା ଜଗତ ତାରିଣୀ କନକ ଗିରିରାଜ ନନ୍ଦିନୀ ମନ୍ଦର ଭେଦିନୀ କନ୍ଦର ବାସିନୀ କୋକିଳ ଭାସିନୀ ଅନିର୍ବଚନୀୟ ମା ବିରଜା ଦେବୀଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ଆତ୍ମସମର୍ପଣ ଭାବରେ ମୁଁ ପ୍ରଣାମ ଜଣେଇ ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ଉପରେ ପାଥେୟ କରି ଏ ଆଧ୍ୟାତ୍ମିକ ଚେତା ଚେତନା ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିବାଦନ ଜଣାଉଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଏ ପବିତ୍ର ଯାଜପୁର ଜିଲ୍ଲା ସାରଙ୍ଗପୁର ଜଗତେଶ୍ୱର ପାଲା ଆଉ ଏ ପ୍ରବଚନ ପୀଠର, ଏ ପୁଣ୍ୟ ପୀଠର, ଏ ଆଧ୍ୟାତ୍ମିକ ପରିସରର ସମସ୍ତ ଭକ୍ତବୃନ୍ଦଙ୍କୁ, ସମସ୍ତ ମା ବିରଜା ଭକ୍ତମାନଙ୍କୁ, ଭକ୍ତ ଭକ୍ତମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ସୁଜ୍ଞଜନେ, ଆଜି ଆପଣମାନଙ୍କୁ ଭଗବାନଙ୍କ ନାମରେ ଭଗବାନଙ୍କ ରସରେ ଅବଗାହନ କରିବାର ସମୟ ମିଳିଯାଇଛି। ଆସନ୍ତୁ ପ୍ରଭୁଙ୍କର ନାମାମୃତରେ ଟିକେ ଅବଗାହନ କରିବା। ଯାହା ଅବ୍ୟକ୍ତ ତାକୁ ବ୍ୟକ୍ତ କରିବାକୁ ମୁଁ ଆଗୁସାର ହେଉଛି, ଯାହା ଅନିତ୍ୟ ତାକୁ ନିତ୍ୟ କରିବାକୁ ମୁଁ ପ୍ରୟାସ ରଖୁଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯିଏ ଅପ୍ରକଟିତ ତାକୁ ପ୍ରକଟିତ କରିବାକୁ ଆମ ପୌରାଣିକ ତଥ୍ୟ ମାଧ୍ୟମରେ ଆଧ୍ୟାତ୍ମିକ ଚେତା ଚେତନା ପରିକଳ୍ପନା ଭିତରେ ଆପଣମାନଙ୍କ ଆଗରେ ଏ ଅଜ୍ଞାନ ପ୍ରୟାସ କରିଛି। ଆଜ୍ଞା, ମନେ ପଡ଼େ ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଭାଗବତର ସାରସ୍ୱତ ବାଣୀରୁ ଧାଡ଼ି ଆଜ୍ଞା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଆଜ୍ଞା। ଯୁଗାନୁସାରେ ସମୟାନୁକ୍ରମେ ଭଗବାନ ପରମ ପୁରୁଷ ସାକାର ରୂପରେ ଅବତରଣ ନିଅନ୍ତି ଧରାପୃଷ୍ଠକୁ ଆଜ୍ଞା। ଆମେ ଆଜି ଯେଉଁ ପୁଣ୍ୟପୀଠରେ ବସିଛନ୍ତି, ମହାପ୍ରଭୁ ଜଗତେଶ୍ୱର ଭଗବାନ ଶଙ୍କର ମୃତ୍ୟୁଞ୍ଜୟ ଭୋଳାନାଥ ଧୂର୍ଜଟି, ତାଙ୍କ ଅବର୍ଣ୍ଣନୀୟ ଗୁଣକୁ, ତାଙ୍କ ଅପ୍ରକଟିତ ଗୁଣକୁ, ତାଙ୍କର ଅବିସ୍ମରଣୀୟ ଗାଥାକୁ ଆପଣମାନଙ୍କ ଆଗରେ ଆଜି ଟିକେ ତତ୍ତ୍ୱ, ଆଜି ସେଇ ମହିମାର କଥାକୁ କହିବାକୁ ଏ ଅଧମ ଆଜି ଧୃଷ୍ଟତା ଅର୍ଜନ କରିଛି। ମୋତେ କ୍ଷମା ଦେବେ, ମୋର ତ୍ରୁଟି ମାର୍ଜନା କରିବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଭଗବାନ ଶଙ୍କର ଶିବ ଏକ ଅଦ୍ଭୁତ କର୍ମା ଠାକୁର ଆଜ୍ଞା। ଏମିତି ଠାକୁର ଜଗତରେ ନାହାନ୍ତି ଆଜ୍ଞା। ତାଙ୍କ ଗୁଣ ଗାରିମା କହିଲେ ସରିବନି, ସରିବନି, ସରିବନି ଆଜ୍ଞା। ଆମ ପରିବାରକୁ ଶୃଙ୍ଖଳିତ କରିବାକୁ, ଆମ ଜୀବନ ପରିଚର୍ଯ୍ୟାକୁ ଆନନ୍ଦମୟ କରିବାକୁ, ନିରାମୟ କରିବାକୁ ଭଗବାନ ଶଙ୍କର ଆମକୁ ଗୋଟେ ଭଲ ଶିକ୍ଷା ଦେଇଛନ୍ତି ଆଜ୍ଞା। ସେ ଶିକ୍ଷାଟା କ'ଣ ଆଜ୍ଞା? ପଦଟିଏ ମୋର ମନେ ପଡ଼େ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ବୋଲ ଆନନ୍ଦ କନ୍ଦ ମହାପ୍ରଭୁ କି ବଜରଙ୍ଗବାଲି ମହାବୀର ହନୁମାନ କି
ଜୟ। ଜୟ।
ଆଜ୍ଞା। ଏ ଯୋଉ ପଦଟି ଆପଣମାନଙ୍କୁ ମୁଁ ଶୁଣେଇଲି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର। ଆମେ ସମସ୍ତେ ଘର କରିଛନ୍ତି ଆଜ୍ଞା। ଘର କାହାକୁ କୁହାଯାଏ? ବାପା ମା, ଭାଇ ଭଉଣୀ, ପ୍ରିୟ ପରିଜନ, ରକ୍ତ ସମ୍ପର୍କ, ଆପଣାର ବ୍ୟକ୍ତିଙ୍କୁ ନେଇ ଆମେ ଗୋଟେ ସଂସାର କରିଛନ୍ତି, ଆମେ ଗୋଟେ ଘର କରିଛନ୍ତି। ମା ପୁଅ କଥାରେ, ବାପ ପୁଅ କଥାରେ, ସ୍ୱାମୀ ସ୍ତ୍ରୀ କଥାରେ, ଭାଇ ଭଉଣୀ କଥାରେ ପରସ୍ପର କିଛି ଅବୁଝା ନାହିଁ। ସମସ୍ତଙ୍କର ବୁଝାମଣା ଠିକରେ ଆମ ସଂସାର ସୁଖମୟ, ସୁଖମୟ, ସୁଖମୟ ଆଜ୍ଞା। ଏ କଥାଟା ଆମେ କୋଉଠୁ ଶିଖିଲେ? କୋଉଠୁ ଆମେ କଥାଟା ଆଜ୍ଞା ଜାଣିଲେ? ଆପଣମାନେ ଭଗବାନ ଶଙ୍କର ଶିବଙ୍କୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଶିବଙ୍କର ଗୁଣକୁ ଆପଣମାନେ ଟିକେ ଅନୁଭବ କରନ୍ତୁ, ଅନୁତପ୍ତ କରନ୍ତୁ। ଭଗବାନ ଶଙ୍କର ଶିବ ତାଙ୍କର ଯୋଡ଼ିଏ ପୁଅ ଆଜ୍ଞା, ଜଣେ କାର୍ତ୍ତିକ, ଜଣେ ଗଣେଶ। ଗଣେଶଙ୍କର ବାହନ ହେଲା ଆଜ୍ଞା ମୂଷା। ଆପଣମାନେ କହିବେ ହଁ ନିଶ୍ଚୟ। କାର୍ତ୍ତିକେୟଙ୍କର ବାହନ ଆଜ୍ଞା ମୟୂର। ଭଗବାନ ଶଙ୍କର ଶିବ ତାଙ୍କ ଗଳାରେ ସାପ ପକେଇଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ସାପକୁ ମୟୂର ଦେଖିଲେ କଣ କରିବ? କାଟିକି ଟିକ ଟିକ କରି ଖଣ୍ଡ ଖଣ୍ଡ କରିଦବ। ଯଦି ବାଟରେ କୌଣସି ଜଙ୍ଗଲରେ କୌଣସି ଜାଗାରେ ସେ ତାକୁ ଦେଖେ, ତାକୁ କାଟିକି ଖଣ୍ଡ ଖଣ୍ଡ କରିଦବ। କାରଣ ସେ ଖାଦ୍ୟ, ଇଏ ଖାଦକ। ତାକୁ ଦେଖିଲେ ସେ ଛାଡ଼ିବନି, ସିଏ ଆମକୁ ଜୟ କରିଦବ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ଭଗବାନ ଶଙ୍କର ଶିବ ତାଙ୍କ ଗଳାରେ ସାପ ପକେଇଥିଲା ବେଳେ ତାଙ୍କ ପୁଅ କାର୍ତ୍ତିକ, ତାଙ୍କର ବାହନ ହେଲା ମୟୂର। ମୟୂର ପୁଚ୍ଛରେ ବସି ମୟୂର ପୃଷ୍ଠ ଭାଗରେ ସେ ସନ୍ତରଣ କରନ୍ତି, ବିହରଣ କରନ୍ତି, ନୃତ୍ୟ ଗୀତ କରନ୍ତି। ହେଲେ ସାପ ମୟୂରର ବୈରତା ନାହିଁ, ଶତ୍ରୁତା ନାହିଁ, ଭେଦଭାବ ନାହିଁ, ପର ଅପର ନାହିଁ। ଏଇଠୁ ଆପଣମାନେ ଶିଖିଲେ ଶତ୍ରୁତା ପରସ୍ପତି କାହା କାହାର ରହେ ନା। ଆଉ ଗୋଟେ କଥାକୁ ଆପଣମାନେ ଦୃଷ୍ଟି ଅନୁଭବ କରନ୍ତୁ, ଦୃଷ୍ଟି ଆକର୍ଷଣ କରନ୍ତୁ। ଗୋଟିଏ ହେଉଛି ମୂଷା, ସିଏ ହେଉଛି ସାପ। ଆଉ ଗୋଟିଏ ଅଛି ବୃଷଭ ବାହନ ଆଜ୍ଞା। କାହା ସାଙ୍ଗରେ କାହାର ମେଳମାଳ ଠିକ ଠାକ ନାହିଁ, ତା ସମ୍ପର୍କ ୟାଠେ ନାହିଁ, ୟା ସମ୍ପର୍କ ତାଠେ ନାହିଁ। ମୂଷାକୁ ଦେଖିଲେ ସାପ ଫଁ ଫଁ ହେଇ ଡେଇଁବ, ମୂଷା ଯାଇ କୋଉ ଗାତରେ ପଶିଯିବ ଆଜ୍ଞା ପ୍ରାଣ ଭୟରେ। ମରିବାକୁ କିଏ ଆଜ୍ଞା ଭଲ ପାଇବ ଆଜ୍ଞା କହୁନାହାନ୍ତି? ଗୋଟେ କଥାରେ ଅଛି, ଦେବା ମରିବାକୁ କିଏ ଭଲ ପାଆନ୍ତିନି। ଏଇ ନ୍ୟାୟରେ ମୂଷା ଯାଇକି ଗାତରେ ପଶିଯିବ, କାରଣ ସାପ ଆଇଲାଣି ମତେ ଖାଇବ। କିନ୍ତୁ ଭଗବାନ ଶଙ୍କର ଶିବ ତାଙ୍କ ଗଳାରେ ସାପ ପକେଇଥିଲା ବେଳେ ତାଙ୍କ ପୁଅ ଗଣେଶଙ୍କର ବାହନ ମୂଷା କରପତ୍ର ଯୋଡ଼ି ବିନମ୍ର ସହକାରେ, ଅନୁରୋଧ ସହକାରେ, ଭକ୍ତିପୂତ ସହକାରେ ଶରଣାର୍ଥୀ ନେଇଛି ଆଜ୍ଞା। ସାପ ଖାଉନି। କଣ ଆମେ ଏଥିରୁ ଶିଖିଲେ ନା, ସାପ ପାଖରେ ମୟୂର ଅଛି, ତାଙ୍କ ଶତ୍ରୁତା ନାହିଁ। ସାପ ପାଖରେ ମୂଷା ଅଛି, ତାର ଶତ୍ରୁତା ନାହିଁ।
ପରସ୍ପରର ଅଭେଦ ସମ୍ପର୍କ, ଅତୁଳନୀୟ ଅନୁରାଗ, ଅଭେଦ ସମ୍ପର୍କ। ସେ ସମ୍ପର୍କକୁ ତୁଳନା କରିହେବନି ଆଜ୍ଞା, ସେ ସମ୍ପର୍କକୁ ପଟାନ୍ତର କରିହେବନି ଆଜ୍ଞା, ସେ ସମ୍ପର୍କକୁ ଭାଷାରେ ବର୍ଣ୍ଣନା କରିହେବନି ଆଜ୍ଞା। ଭଗବାନ ଶଙ୍କରଙ୍କର ଏପରି ମହିମା ଆଜ୍ଞା। ମୁଁ ସେଇଥିପାଇଁ ଆପଣମାନଙ୍କୁ ମନେ ପକାଇ ଦେଇଛି। ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, କାହିଁକି ଆସନ୍ତି ଆଜ୍ଞା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବାକୁ, ସାଧୁମାନଙ୍କୁ ନିସ୍ତାରଣ କରିବାକୁ, ସଂସାରର ଶାନ୍ତି ପ୍ରତିଷ୍ଠା କରିବାକୁ, ଶାନ୍ତିର ନିଦାନକୁ ବିନିମୟ କରିବାକୁ ଭଗବାନ ମର୍ତ୍ତ୍ୟମଣ୍ଡଳରେ ସାକାର ରୂପରେ ଅବତରଣ ନିଅନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି।